ରାଜ୍ୟରେ ଆସନ୍ତାକାଲି ସକାଳେ ଲକଡାଉନର ଅବଧି ସରୁଥିବା ବେଳେ ଆଗକୁ ଏହା ବଢ଼ାଯିବ ନା ନିୟମ କୋହଳ ହେବ, ତାକୁ ନେଇ ଏବେ କଳ୍ପନା ଜଳ୍ପନା ଲାଗି ରହିଛି। ତେବେ ଆଉ କିଛି ସମୟ ପରେ ମୁଖ୍ୟ ଶାସନ ସଚିବ ସୁରେଶ ମହାପାତ୍ର ଗଣମାଧ୍ୟମକୁ ସମ୍ବୋଧନ କରିବେ। ଏଥିରେ ଲକଡାଉନ ଅନଲକ୍ ସମ୍ପର୍କରେ ମୁଖ୍ୟ ସଚିବ କିଛି କହିପାରନ୍ତି। ରାଜ୍ୟରେ ସଂକ୍ରମଣ ହାର ଖସୁଥିବାରୁ ଅନଲକ୍ ପ୍ରକ୍ରିୟା ଆରମ୍ଭ ହେବା ନେଇ ଚର୍ଚ୍ଚା ହେଉଛି। ହେଲେ କେଉଁ ଆଧାରରେ ତାଲା ଖୋଲା ନିଷ୍ପତ୍ତି ହେବ, ତାହା ସ୍ପଷ୍ଟ ହୋଇନାହିଁ। ମୁଖ୍ୟତଃ ଚାରୋଟି ପ୍ରମୁଖ ଦିଗ ଉପରେ ସରକାର ଅଧିକ ଧ୍ୟାନ ଦେବାର ଅନୁମାନ କରାଯାଉଛି। ଯେମିତିକି 5%ରୁ କମ୍ ସଂକ୍ରମଣ ହାର ଥିବା ଜିଲ୍ଲାମାନଙ୍କରେ ତାଲା ଖୋଲାଯିବ ଏବଂ 5%ରୁ ଅଧିକ ସଂକ୍ରମଣ ହାର ଥିଲେ କଟକଣା ବଳବତ୍ତର ରହିବ। ତା ସହିତ କେଉଁ ଜିଲ୍ଲାରେ କେତେ ଆକ୍ଟିଭ କେସ୍ ରହିଛି ଏବଂ ଟିକାକରଣ ହାରକୁ ମଧ୍ୟ ଅନୁଧ୍ୟାନ କରି ଅନଲକ୍ ନିଷ୍ପତ୍ତି ହୋଇପାରେ ବୋଲି କୁହାଯାଉଛି। ତେବେ ଆଜି ଦିନ 1:30ରେ ଆଉ କିଛି ସମୟ ପରେ ମୁଖ୍ୟ ଶାସନ ସଚିବ ସୁରେଶ ମହାପାତ୍ର ବଡ଼ ଘୋଷଣା କରିପାରନ୍ତି। ଯେହେତୁ ଆସନ୍ତାକାଲି ସକାଳେ ରାଜ୍ୟରେ ତୃତୀୟ ପର୍ଯ୍ୟାୟର ଯେଉଁ ଲକଡାଉନ କରାଯାଉଥିଲା, ତାର ଅବଧି ସରୁଛି। ତେଣୁ ଆଗକୁ ଲକଡାଉନ ବଳବତ୍ତର ରହିବ ନା ଅନଲକ୍ ପ୍ରକ୍ରିୟାରେ ରାଜ୍ୟ ସରକାର ଆରମ୍ଭ କରିବେ ରାଜ୍ୟରେ, ସେ ନେଇ ବଡ଼ ଘୋଷଣା କରିପାରନ୍ତି ସରକାର। ଏହା ପୂର୍ବରୁ ଲଗାତାର ଭାବରେ ସ୍ୱାସ୍ଥ୍ୟ ବିଶେଷଜ୍ଞ ଏବଂ ବିଶିଷ୍ଟ ସ୍ୱାସ୍ଥ୍ୟ ପରାମର୍ଶଦାତାଙ୍କ ସହିତ ରାଜ୍ୟ ସରକାର ଏକ୍ସପର୍ଟ ଟିମ୍ ସହିତ ଆଲୋଚନା କରୁଥିଲା ଲଗାତାର ଭାବରେ। ଯେହେତୁ ରାଜ୍ୟରେ ସଂକ୍ରମଣ ହାର ବା ସଂକ୍ରମଣ ସଂଖ୍ୟା ଦିନକୁ ଦିନ କମୁଥିଲା, ତେଣୁ ରାଜ୍ୟ ସରକାର ଅନଲକ୍ ପ୍ରକ୍ରିୟା ଆଡ଼କୁ ଯାଇପାରନ୍ତି ବୋଲି ମଧ୍ୟ ଚର୍ଚ୍ଚା କରାଯାଉଛି। କିନ୍ତୁ ଅପେକ୍ଷା ରହିଛି କି ମୁଖ୍ୟ ଶାସନ ସଚିବ କ'ଣ ଘୋଷଣା କରୁଛନ୍ତି, ରାଜ୍ୟ ସରକାର ଆଗକୁ କରୋନା ମୁକାବିଲା କରିବା ଦିଗରେ କେଉଁ ପଦକ୍ଷେପ ନେଉଛନ୍ତି। କାରଣ ସାରା ଦେଶରେ ଏବେ ପଜିଟିଭିଟି ରେଟ୍ ବା ପଜିଟିଭ ହାର କମିଛି। ଲଗାତାର 9 ଦିନ ଧରି ସାରା ଦେଶରେ 5% ତଳକୁ ରହୁଛି ପଜିଟିଭ ହାର। ସେହିପରି ରାଜ୍ୟରେ ମଧ୍ୟ 3000 ପାଖାପାଖି ପହଞ୍ଚିଲାଣି ପଜିଟିଭ ସଂଖ୍ୟା। ଦୈନିକ ପଜିଟିଭ ହାର ମଧ୍ୟ କମୁଛି। ଆଜି କଥା ଯଦି କହିବା, ଗତ 24 ଘଣ୍ଟାରେ ରାଜ୍ୟରେ 6% ପଜିଟିଭିଟି ହାର ରହିଛି। ତେଣୁ କୋଉଠି ନା କୋଉଠି ରାଜ୍ୟ ସରକାର ଅନଲକ୍ ପ୍ରକ୍ରିୟାକୁ ଯିବା ନେଇ ମଧ୍ୟ ଏହା ସଂକେତ ଦେଉଛି। କିନ୍ତୁ ସରକାର କେଉଁ ପଦକ୍ଷେପ ନେଉଛନ୍ତି ବା କେଉଁ ପ୍ରକ୍ରିୟା ବା କେଉଁ ମଡେଲ ତିଆରି କରୁଛନ୍ତି, ଯଦି ଅନଲକ୍ ପ୍ରକ୍ରିୟାକୁ ସରକାର ଯାଉଛନ୍ତି ତାହେଲେ କେଉଁ ମଡେଲ ତିଆରି କରୁଛନ୍ତି, ତା ଉପରେ ମଧ୍ୟ ନଜର ରହିବ। ହରିହର ଚାନ୍ଦ ଆମର ଚିଫ୍ ରିପୋର୍ଟର ଆମ ସହିତ ଲାଇଭ୍ ଯୋଡ଼ି ହେଉଛନ୍ତି। ହରିହର, ବଡ଼ କଥା ହେଉଛି କି ବର୍ତ୍ତମାନ ସମୟରେ ଅନଲକ୍ ରହି ହବ ନା ଲକଡାଉନର କଟକଣା ବଳବତ୍ତର ରହିବ, ତା ଉପରେ ତ ନଜର ରହିଛି। କିନ୍ତୁ ସବୁ ପରେ କରୋନାକୁ ମୁକାବିଲା କରିବା ଦିଗରେ ସବୁ ସାଧାରଣ ଲୋକେ ହିଁ ସଚେତନ ରହିବା ସବୁବେଳେ ଆବଶ୍ୟକତା ରହିଛି। ତେବେ ଆଉ କିଛି ସମୟ ପରେ ମୁଖ୍ୟ ଶାସନ ସଚିବ ବଡ଼ ନିଷ୍ପତ୍ତି ନେଇପାରନ୍ତି, ବଡ଼ ଘୋଷଣା କରିପାରନ୍ତି। ରାଜ୍ୟରେ ଲକଡାଉନ ଏବଂ ଅନଲକ୍ ପ୍ରକ୍ରିୟା କିଭଳି ରହିବ, ଯଦି ଅନଲକ୍ ପ୍ରକ୍ରିୟା ହେଲା ତାହେଲେ କେଉଁ ଆଧାରରେ ଅନଲକ୍ କରାଯିବ ଏବଂ କେଉଁ କେଉଁ ଏସ୍ଓପି ରହିବ, ସେ ନେଇ ମଧ୍ୟ ସ୍ଥିର ହୋଇପାରେ। ହରିହର ଆମ ସହିତ ଯୋଡ଼ି ହେଉଛନ୍ତି ପୁଣି ଥରେ। ହରିହର, ରାଜ୍ୟ ସରକାର ବର୍ତ୍ତମାନ ସମୟରେ ଯେହେତୁ ରାଜ୍ୟରେ ପଜିଟିଭିଟି ହାର କମୁଛି, ଯେଉଁଟାକି ମୁଖ୍ୟ ଆଧାର ବୋଲି କୁହାଯାଉଛି, ସେଇ ଆଧାରରେ ଯଦି ଅନଲକ୍ ପ୍ରକ୍ରିୟା କରନ୍ତି ତାହେଲେ ଆଗକୁ ଷ୍ଟାଣ୍ଡାର୍ଡ ଅଫ୍ ପ୍ରୋସିଜିଅର ବା ଏସ୍ଓପି କିଭଳି ରହିବ ସେ ନେଇ ମଧ୍ୟ ଘୋଷଣା କରାଯିବ। କିନ୍ତୁ ଏଠି ବଡ଼ କଥା ହେଉଛି କି ବର୍ତ୍ତମାନ ମୁଖ୍ୟ ଶାସନ ସଚିବ କେଉଁ ଘୋଷଣା କରିବେ, ଅନଲକ୍ ପ୍ରକ୍ରିୟାରେ ରାଜ୍ୟ ଯିବ ନା ଲକଡାଉନର କଟକଣା ବଳବତ୍ତର ରହିବ?
ନିଶ୍ଚିତ ଭାବରେ ଦେଖନ୍ତୁ, ଆଉ କିଛି ସମୟ ପରେ ମୁଖ୍ୟ ଶାସନ ସଚିବଙ୍କ ପ୍ରେସ୍ ବ୍ରିଫିଂ ଆସିବ। କିନ୍ତୁ ରାଜ୍ୟ ସରକାର ଯେଉଁ ମଡେଲକୁ ଯାଉଛନ୍ତି ବା ଯାହା ସୂଚନା ମିଳୁଛି ଯେ ରାଜ୍ୟ ସରକାର 30ଟି ଜିଲ୍ଲାକୁ ଦୁଇଟି ଭାଗରେ ବିଭକ୍ତ କରିଛନ୍ତି, ଗୋଟେ 17ଟି ଜିଲ୍ଲା ଏବଂ ଅନ୍ୟଟି 13ଟି ଜିଲ୍ଲା। ଏବଂ 17ଟି ଜିଲ୍ଲାରେ ସକାଳ 6ରୁ ସନ୍ଧ୍ୟା 6 ପର୍ଯ୍ୟନ୍ତ ଆପଣ ଜାଣିଥିବେ ରିଲାକ୍ସେସନ୍ ରହିବ ଏବଂ ଅନ୍ୟ 13ଟି ଜିଲ୍ଲାରେ ସକାଳ 6ରୁ 1 ପର୍ଯ୍ୟନ୍ତ ରିଲାକ୍ସେସନ୍ ରହିବ ଏବଂ ମର୍ଣ୍ଣିଂ ୱାକ୍ କରିପାରିବେ, କିଛି ଦୋକାନ ବଜାର ମଧ୍ୟ ଖୋଲା ରହିବ। ଏହା ପ୍ରାଥମିକ ସୂଚନା ଆସି ଯାହା ପହଞ୍ଚୁଛି। କିନ୍ତୁ ଯେଉଁ ଯେଉଁ ଜିଲ୍ଲାରେ ସଂକ୍ରମଣ କମିଛି ଏବଂ ଯେଉଁ ଯେଉଁ ଜିଲ୍ଲାରେ ସଂକ୍ରମଣ 5%ରୁ ଟେଷ୍ଟ ପଜିଟିଭିଟି ରେଟ୍ କମ୍ ଅଛି ଏବଂ 10%ରୁ କମ୍ ଅଛି, ସେସବୁ ଜିଲ୍ଲାରେ ଲକଡାଉନର କୋହଳ ହେବ, ଅର୍ଥାତ୍ ଅନଲକ୍ ପ୍ରୋସେସକୁ ରାଜ୍ୟ ସରକାର ଯିବେ। ଯଦି ସକାଳ 6ଟାରୁ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ବିଭିନ୍ନ ଆକ୍ଟିଭିଟି ଚାଲିବ, ଦୋକାନ ବଜାର ଖୋଲା ରହିବ, ତାହେଲେ ତାକୁ ଅନଲକ୍ ପ୍ରୋସେସ କୁହାଯାଇପାରେ ଏବଂ ସେଭଳିଆ 17ଟି ଜିଲ୍ଲାରେ ହେବାର ସମ୍ଭାବନା ଅଛି ଏବଂ 13ଟି ଜିଲ୍ଲାରେ ସକାଳ 6ଟାରୁ 1 ପର୍ଯ୍ୟନ୍ତ ଅଛି, ଯେଉଁଠି ଟିକେ ସଂକ୍ରମଣ ଅଧିକ ରହୁଛି। ତ ସେଇ ସଂକ୍ରମଣ ଅଧିକ ଥିବା ଜିଲ୍ଲାରେ ରାଜ୍ୟ ସରକାର ଅନ୍ୟ କିଛି ନିଷ୍ପତ୍ତି ନେବାର ସମ୍ଭାବନା ଅଛି। କିନ୍ତୁ ଏହା ସୂଚନା ମିଳୁଛି, କିନ୍ତୁ କିଛି ସମୟ ପରେ ବିସ୍ତୃତ ସୂଚନା ଯେତେବେଳେ ସୁରେଶ ମହାପାତ୍ର ମୁଖ୍ୟ ଶାସନ ସଚିବ ଦେବେ, ତାପରେ ଜଣାପଡ଼ିବ। କିନ୍ତୁ ରାଜ୍ୟ ସରକାର ଏହି ମଡେଲକୁ ଯିବା ପାଇଁ ଯଥେଷ୍ଟ ସମ୍ଭାବନା ଅଛି। ଏହି ମଡେଲ ଉପରେ ତର୍ଜମା ହେଇଥିଲା ଏବଂ ସେହି ମଡେଲକୁ ଯାଉଥିବା ସୂଚନା ମିଳୁଛି। ଅର୍ଥାତ୍ କୋଉଠି ନା କୋଉଠି ଯେଉଁ ଜୀବିକା ଉପରେ ରାଜ୍ୟ ସରକାର ଗୁରୁତ୍ୱ ଦେଉଥିଲେ ଏବଂ ସେ ଜୀବିକା ଉପରେ ଯେହେତୁ ରାଜ୍ୟ ସରକାର ଗୁରୁତ୍ୱ ଦେଉଥିଲେ ଏବଂ ସେଥିପାଇଁ ଏ ଯେଉଁ ସନ୍ଧ୍ୟା ସକାଳ 6ରୁ ସନ୍ଧ୍ୟା 6 ପର୍ଯ୍ୟନ୍ତ ରହିବ, ନାଇଟ୍ କର୍ଫ୍ୟୁ କଣ୍ଟିନ୍ୟୁ ମଧ୍ୟ ରହିବ। ସ୍ୱାସ୍ଥ୍ୟ ବିଶେଷଜ୍ଞମାନେ ମଧ୍ୟ ନାଇଟ୍ କର୍ଫ୍ୟୁ କଣ୍ଟିନ୍ୟୁ କରିବା ପାଇଁ ପରାମର୍ଶ ଦେଇଥିଲେ ଏବଂ ଚାରିଟି ଦିଗକୁ ଦେଖିକି ରାଜ୍ୟ ସରକାର ଏସବୁ ନିଷ୍ପତ୍ତି ନେଇଛନ୍ତି ବୋଲି କୁହାଯାଉଛି। ପ୍ରଥମ କଥା ହେଲା, କେଉଁ କେଉଁ ଜିଲ୍ଲାରେ କେତେ ଭ୍ୟାକ୍ସିନେସନ୍ ହେଇଛି, କେଉଁ କେଉଁ ଜିଲ୍ଲାରେ ଆକ୍ଟିଭ୍ କେସ୍ କେତେ ଅଛି ଏବଂ କେଉଁ କେଉଁ ଜିଲ୍ଲାରେ ପଜିଟିଭ୍ କେସ୍ କେତେ ରହିଛି, ଟେଷ୍ଟ ପଜିଟିଭିଟି ରେଟ୍ କ'ଣ ଅଛି ଏବଂ ବେଡ୍ ଅକୁପେନ୍ସି କ'ଣ ଅଛି। ଏ ଚାରିଟି ଦିଗକୁ ଅନୁଧ୍ୟାନ କଲା ପରେ ରାଜ୍ୟ ସରକାର ଏସବୁ ମଡେଲକୁ ଯାଉଥିବା କୁହାଯାଉଛି। କିଛି ସମୟ ପରେ ସୁରେଶ ମହାପାତ୍ରଙ୍କର ସୂଚନା ଆସିଲା ପରେ ବିସ୍ତୃତ ଭାବେ ଜଣାପଡ଼ିବ। କିନ୍ତୁ ଅନଲକ୍ ପ୍ରୋସେସ୍ ଏକ ପ୍ରକାର ଆରମ୍ଭ ହେବ, ଏକଥା ସ୍ପଷ୍ଟ ଭାବେ ଜଣାପଡ଼ୁଛି ଏବଂ ମୁଖ୍ୟ ଶାସନ ସଚିବ ତାଙ୍କର ଯେତେବେଳେ କହିବେ, ପ୍ରତିକ୍ରିୟା ଦେବେ, ସେତେବେଳେ ଏସବୁ ବିଷୟରେ ସ୍ପଷ୍ଟ ହେବ। କିନ୍ତୁ ଗୋଟେ କଥା କୁହାଯାଉଥିଲା ଯେ କରୋନା ସଂକ୍ରମଣ ଯେହେତୁ ବଢ଼ୁଥିଲା ରାଜ୍ୟରେ, ସେଥିପାଇଁ ତିନିଟି ପର୍ଯ୍ୟାୟରେ ଲକଡାଉନକୁ ରାଜ୍ୟ ସରକାର ଯାଇଥିଲେ ଏବଂ ଲକଡାଉନ 1, 2 ଏବଂ 3। ଏବଂ ଲକଡାଉନ 3ର ଯେଉଁ ପ୍ରୋସେସ୍ ଚାଲିଥିଲା, ଆସନ୍ତାକାଲି ସକାଳ ପର୍ଯ୍ୟନ୍ତ ଅଛି ଏବଂ ତାପରେ ପରେ ବର୍ତ୍ତମାନ ବିଭିନ୍ନ ରାଜ୍ୟ ଯେହେତୁ ଅନଲକ୍ ପ୍ରୋସେସ୍କୁ ଯାଇଛନ୍ତି, ରାଜ୍ୟ ସରକାର ମଧ୍ୟ ସେଭଳି ଭାବରେ ଅନଲକ୍ ପ୍ରୋସେସ୍କୁ ଯିବାର ଯଥେଷ୍ଟ ସମ୍ଭାବନା ଅଛି। କିନ୍ତୁ ଅନେକ କିଛି କଟକଣା ରହିବ, ନୂଆ ଗାଇଡ଼ଲାଇନ୍ ଆସିବ, ଗାଇଡ଼ଲାଇନ୍ ଅନେକ କିଛି କଟକଣା ରହିବ ଏବଂ କିଭଳି ଭାବରେ କୋଭିଡ ଆପ୍ରୋପ୍ରିଏଟ୍ ବିହେଭିୟର ଏବଂ କରୋନାର ଯେଉଁ ନିୟମ ରହିଛି ତାକୁ ସମସ୍ତଙ୍କୁ ମାନିବାକୁ ପଡ଼ିବ। ସେଥିପାଇଁ ଏଭଳିଆ ସରକାର ଏଭଳିଆ ଏକ ଦିଗକୁ ଯାଉଛନ୍ତି, ଯେଉଁଥିରେ ଏସବୁ ବ୍ୟବସ୍ଥା ରଖିବା ପାଇଁ ଯାଉଛନ୍ତି। ଏବଂ ପଶ୍ଚିମ ଓଡ଼ିଶା ଏବଂ ଦକ୍ଷିଣ ଓଡ଼ିଶାର ଅନେକ ଜିଲ୍ଲା ଏଇ କ୍ୟାଟାଗୋରୀରେ ଆସିବ ଯେ ସେଠି ଯଦିଓ ନାଇଟ୍ କର୍ଫ୍ୟୁ ରହିବ, କିନ୍ତୁ ଯେଉଁ ସକାଳ 6ଟାରୁ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ଦୋକାନ ବଜାର ଖୋଲା ରହିବ। କିନ୍ତୁ ସେତେବେଳେ ମଧ୍ୟ